ନବ ଦାସ ହତ୍ୟା ଘଟଣାରେ ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଥିବା ବେଳେ ଏହାରି ଭିତରେ କ୍ରାଇମ ସ୍ପଟରେ ଯାଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟା ଘଟଣା ପରେ ପରିବାର ଲୋକେ ସିବିଆଇ ତଦନ୍ତ ପାଇଁ ଦାବି କରିବେ ନା ନାହିଁ, ଲିଖିତ ଆକାରରେ ଦେବେ ନା ନାହିଁ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ଏହାରି ଭିତରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ପ୍ରକ୍ରିୟାକୁ ଆହୁରି ଜୋରଦାର କରିଛି। କ୍ରାଇମ ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍ ଅନୁଧ୍ୟାନ କରୁଛି। ବ୍ରଜରାଜନଗର ଗାନ୍ଧୀ ଛକରେ କ୍ରାଇମ ସ୍ପଟ ଦେଖିଛି ଟିମ୍। କାଲି ଏୟାରପୋର୍ଟ ହସ୍ପିଟାଲରେ ପଚରାଉଚରା କରିଥିବା ମଧ୍ୟ ସୂଚନା ରହିଛି। ନବ ଦାସ ହତ୍ୟା ଘଟଣାରେ ପୁରା ଘଟଣାକ୍ରମ କ'ଣ ରହିଥିଲା, କ୍ରାଇମବ୍ରାଞ୍ଚ ତାର ତନାଘନା କରୁଛି ଏବଂ କ୍ରାଇମ ସ୍ପଟରୁ ଆହୁରି କିଛି ମିଳିବ ବୋଲି ଆଶା ରଖି କ୍ରାଇମବ୍ରାଞ୍ଚ ଅନୁଧ୍ୟାନ କରୁଛି। ବ୍ରଜରାଜନଗରର ଗାନ୍ଧୀ ଛକରେ କ୍ରାଇମ ସ୍ପଟ ଦେଖିଛି ଟିମ୍। ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। କ୍ରାଇମ ସ୍ପଟରେ ବର୍ତ୍ତମାନ ପହଞ୍ଚିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଯେଭଳି ଭାବରେ ବୟାନ ରେକର୍ଡ କରିବା ପାଇଁ ଝାରସୁଗୁଡ଼ା ଘରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଏବଂ ଦୀପାଲି ବିଶାଲଙ୍କ ରେକର୍ଡ କରିଥିଲା କଥା ବୟାନ। ତେବେ ଏହାରି ଭିତରେ ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତାର ତନାଘନା ପ୍ରକ୍ରିୟା ଆହୁରି ଆଗକୁ ବଢ଼ାଇଛି। କ୍ରାଇମ ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍ ଅନୁଧ୍ୟାନ କରୁଥିବା ବେଳେ ବ୍ରଜରାଜନଗର ଗାନ୍ଧୀ ଛକରେ କ୍ରାଇମ ସ୍ପଟ ଦେଖିଛି ଟିମ୍। ଏୟାରପୋର୍ଟ ହସ୍ପିଟାଲରେ ପଚରାଉଚରା କରିଛି ଟିମ୍। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ ପ୍ରକ୍ରିୟାକୁ ଆହୁରି ଜୋରଦାର କରିଛି। ପୂର୍ବରୁ ଯେତେବେଳେ ହାଜର ହେବା ପାଇଁ ନୋଟିସ୍ ଦିଆଯାଇଥିଲା ଦୀପାଲି ଏବଂ ବିଶାଲକୁ, ଏହାରି ଭିତରେ ସେ ଦୁଇ ଜଣଙ୍କ ବୟାନ ରେକର୍ଡ କରାଯାଇଥିବା ମଧ୍ୟ ସୂଚନା ରହିଛି। ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ସନ୍ତୋଷ ବ୍ୟକ୍ତ କରୁନଥିବାର ଚିତ୍ର ଆସୁଥିଲା, ଦୀପାଲି ଦାସଙ୍କ ପ୍ରତିକ୍ରିୟା ଆସୁଥିଲା। ତେବେ କ୍ରାଇମ ସ୍ପଟରେ ଏବେ କ୍ରାଇମବ୍ରାଞ୍ଚ ଟିମ୍ ଅନୁଧ୍ୟାନ କରୁଛି। ପୂର୍ବ ସରକାରରେ ଥିବାବେଳେ, ବିଜେଡି ସରକାରରେ ଥିବାବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସରକାର ବଦଳିବା ପରେ କ୍ରାଇମବ୍ରାଞ୍ଚର ପୁରା ଟିମ୍ରେ ମଧ୍ୟ ଲୋକମାନେ ବଦଳିଛନ୍ତି ଏବଂ ଅଧିକାରୀମାନେ ବଦଳିଛନ୍ତି, ଯାହାଫଳରେ ତଦନ୍ତ ପ୍ରକ୍ରିୟା କିଭଳି ହେଉଛି ତାକୁ ନେଇ ସମସ୍ତଙ୍କ ଆଶା ରହିଛି। କେତେ ମାତ୍ରାରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସୁଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅନିଲ ଅଗ୍ରୱାଲ ରହିଛନ୍ତି। ଅନିଲ, ଜାଣିବା ପାଇଁ ଚାହିଁବୁ, ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଆଜି କ୍ରାଇମ ସ୍ପଟରେ ଅନୁଧ୍ୟାନ କରିଛି। ବ୍ରଜରାଜନଗର ଗାନ୍ଧୀ ଛକରେ କ୍ରାଇମ ସ୍ପଟ ଦେଖିଥିବା ସୂଚନା ରହୁଛି। ତେବେ କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ରହିଥିଲା ଏବଂ କ'ଣ ମିଳୁଛି ପ୍ରତିକ୍ରିୟା?
ହଁ, ଦେଖନ୍ତୁ ସୁସ୍ମିତା, ଆଜି ସକାଳେ 10ଟା 55ରେ କ୍ରାଇମବ୍ରାଞ୍ଚର କିଛି ଅଧିକାରୀ ମାନେ ଦୁଇଟା ଅଲଗା ଅଲଗା ଗାଡ଼ିରେ ଆସିଥିଲେ ବ୍ରଜରାଜନଗର ଗାନ୍ଧୀ ଛକରେ, ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଗାନ୍ଧୀ ଛକରେ, ଯୋଉ ଜାଗାରେ ନବ ଦାସଙ୍କର ହତ୍ୟା ହେଇଥିଲା, ଯୋଉ ଜାଗାରେ ତାଙ୍କୁ ଗୁଲି ହେଇଥିଲା, ସେଇ ଜାଗାରେ ସେ ମାତ୍ର 5 ମିନିଟ ଓହଳେଇ କରି, 5 ମିନିଟ ଉତରି କରି ସେ ଦେଖିଲେ, ଜାଗାଟା ଦେଖିଲେ, କାହାକୁ ପଚରା ଉଚରା କରିନାହାନ୍ତି। କିନ୍ତୁ ଯୋଉ ଜାଗାରେ ସେ ତାଙ୍କୁ ଗୁଳିମାଡ଼ ହେଇଥିଲା ତଥା ପାଖଟା ସବୁ ଏରିଆରେ ବୁଲି ବୁଲା କରି ମାତ୍ର 5 ମିନିଟରେ ସେ ବାପସ ପୁଣି ଗାଡ଼ିରେ ବସିକରି ଝାରସୁଗୁଡ଼ାରୁ ପଳେଇଗଲେ ସୌମ୍ୟସ୍ମିତା।
ତେବେ ଏନେଇ ସାଧାରଣ ଲୋକଙ୍କୁ କୌଣସି ପଚରାଉଚରା କରାଯିବା କିମ୍ବା କ୍ରାଇମ ସ୍ପଟକୁ କାହାକୁ ନେଇ ତଦନ୍ତ କରିବା, ସେ ନେଇ କୌଣସି ରିପୋର୍ଟ ଆସୁଛି କି, ସୂଚନା ଆସୁଛି କି?
ନାଇଁ, ଦେଖନ୍ତୁ ସୁସ୍ମିତା, ବର୍ତ୍ତମାନ ସୁଦ୍ଧା ଏବେ ତ ପର୍ଯ୍ୟନ୍ତ କିଛି ରିପୋର୍ଟ ଆସିନି, କିନ୍ତୁ ଯାହା ଜଣା ପଡ଼ିଛି, ଯାହା ସୂଚନା ମିଳିଛି କି ପୁଣି ସେମାନେ ଆସିପାରନ୍ତି ଆଉ ଗୋପାଳ ଦାସଙ୍କର ଘରେ ହଉ କି ସ୍ଥାନୀୟ ଯେନ୍ ସଦର ଥାନାକୁ ସେ ଯାଇକରି ପଚରାପଚରି କରିବେ, ତା ତଦନ୍ତ କରିବେ ସୌମ୍ୟସ୍ମିତା।
ତେବେ ଅନିଲ, ପୂର୍ବରୁ ଆମେ ଦେଖିଛେ ଗୋପାଳକୁ ନେଇ ବିଭିନ୍ନ ସମୟରେ ଯେଉଁ ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସେ ସମୟରେ କ୍ରାଇମ ସ୍ପଟରେ ମଧ୍ୟ ସିନ୍ ରିକ୍ରିଏସନ କରାଯାଇଥିଲା, ତାର ଚିତ୍ର ପୂର୍ବରୁ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବା ପରେ ପୁଣି ଥରେ କ୍ରାଇମ ସ୍ପଟକୁ ଯିବା, ଏ ତଦନ୍ତ ଦିଗ କେଉଁ ଆଡ଼କୁ ଯାଉଛି ବୋଲି ଲାଗୁଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ହିସାବରେ କ୍ରାଇମବ୍ରାଞ୍ଚ ପୁଣି ସବୁ ଜିନିଷ ତଦନ୍ତ କରୁଛନ୍ତି, ସବୁ ଜାଗା ଯାଇକରି ଦେଖୁଛନ୍ତି। ନିଶ୍ଚିତ ଭାବରେ ଯାହା ଜଣା ପଡୁଛି, ଯାହା ଲାଗୁଛି, କିଛି ରିଜଲ୍ଟଟା ବାହାରିବ। ଆଉ ବର୍ତ୍ତମାନ ପୁରା ଜିଲ୍ଲାରେ ଚର୍ଚ୍ଚା ଚାଲିଛି କି ଏଥର କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଜଣକୁ ନା ଜଣକୁ ଗୋପାଳ ଦାସ ପଛାଡ଼େ ଆକ୍ଚୁଆଲି କିଏ ଲୋକ ଅଛନ୍ତି ସେଟା ନିଶ୍ଚିତ ଭାବରେ ଧରା ପଡ଼ିବ, ଚର୍ଚ୍ଚା ଚାଲିଛି।
ନିହାତି ନବ ଦାସ ହତ୍ୟା ଘଟଣାରେ କେଉଁମାନେ ରହିଛନ୍ତି ସେ ନେଇ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିଛି। କ୍ରାଇମବ୍ରାଞ୍ଚ ଆହୁରି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି। ନବ ଦାସ ହତ୍ୟା ଘଟଣା ପରେ କ୍ରାଇମବ୍ରାଞ୍ଚର ଟିମ୍ ବ୍ରଜରାଜନଗର ଗାନ୍ଧୀ ଛକରେ କ୍ରାଇମ ସ୍ପଟ ଦେଖିଥିବାର ମଧ୍ୟ ସୂଚନା ଆସୁଛି। ଧନ୍ୟବାଦ ଅନିଲ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ରହିଛି, ବଡ଼ ଖବର ହାତରେ ଲାଗିଛି। ଆପଣ ଦେଖୁଛନ୍ତି ଏ ଚିତ୍ର କିଭଳି ଭାବରେ ସେଠାରେ ଛିଡ଼ା ହୋଇ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆଲୋଚନା କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ପୁରା ଘଟଣାକ୍ରମ ସେଦିନ କ'ଣ ରହିଥିଲା, କିଭଳି ଭାବରେ ହତ୍ୟା କରାଯାଇଥିଲା ଏବଂ କ'ଣ ହୋଇପାରେ, କିଏ ଏ ଘଟଣାରେ ଆହୁରି ସମ୍ପୃକ୍ତ ରହିଛନ୍ତି ତାର ମଧ୍ୟ ଟିକିନିଖ ତଦନ୍ତ କରାଯାଉଛି।